ହ୍ୟାଲୋ ଏମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ ଆଜି ହେଲା ସୋମବାର ନା? ଆଜି ହେଲା ସୋମବାର। ତ ଆଜି ଆମେ ସକାଳୁ ସକାଳୁ ମୋର ସୁମିର ଏବେ ଯାଉଛୁ। ଆରେ ଭାଇ, ଟିକେ ବ୍ଲଗ୍ କରିବା ଦବୁ? ସୁମି ବସ, ସୁମି ତ ବସଯା, ସୁମି ବସ, ଯିବାକୁ ଦବନି, ଟିକେ ସାଥିରେ ବସଯା। ଦେ, ସେ ଯାଉନି କୁଆଡ଼େ, ବସିଛି ହେଲା, ଆଉ ଟିକେ ପରେ ଯିବ। ତ ବର୍ତ୍ତମାନ ସୁମିର ମୋର ଆମେ ଯାଉଛୁ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ସୁମିର ହେଲା, କାରଣ ସୁମିର ବାହାଘର ଆଗରୁ ତା ଟାଇଟଲ୍ ଥିଲା ପ୍ରଧାନ, ତାର ଆଧାର କାର୍ଡ଼ କରେକ୍ସନ୍ ହେଇନଥିଲା। ତାର ଇଚ୍ଛା ଥିଲା ସୁମିତ୍ର ଆର୍ୟ ଘର ଆଧାର କାର୍ଡ଼ ରଖିବା ପାଇଁ। ତ ସେଇଥିପାଇଁ ଏବେ ଯିବୁ ଆମେ କରେକ୍ସନ୍ କରିବା ପାଇଁ। ତ ଯିବୁ ସେଠି ଆପ୍ଲାଏ କରିକି ତାପରେ କେତେ ଦିନ କ'ଣ। ସେ ସୁମି ଯେହେତୁ ସଜ ହେଇକି ବାହାରିଛି, ତା ମୁଣ୍ଡ ଟୋଟାଲି କାମ କରୁନି, ସେ କାହିଁକି ସଜ ହେଇକି ବାହାରିଛି ବୋଲି।
କାହିଁକି ରେଡି ହେଇକି ବାହାରି?
ହଁ, କ'ଣ ଯିବା ଦରକାର?
କାହିଁକି ଯିବ?
ତ ଛାଡ଼, ସେ ତ ବ୍ଲକ୍ କରିଦେବନି। ଚାଲ, ଦେଖାଉଛି ବାହାରେ।
ଏମିତି ସିଧା ଗଲେ ତ ବସିବି।
ତମେ ବସୁନ, ଗାଡ଼ି ମୁଁ ବୁଲେଇ ଦେବିନି କି? ଖରା ମାନେ ଅଲଗା ପ୍ରକାର ଖରା ହେଉଛି ମଣିଷ। ତ ବର୍ତ୍ତମାନ ଆଗେ ଯାଉଛୁ, ମାନେ ଦେଖ, ବାହାଘର ପରଠୁ ସୁମିର ଗୋଟେ ପାସପୋର୍ଟ ସାଇଜର ଫଟୋ ବି ଉଠେନି,
ନା, ଗୋଟେ ଉଠିଥିଲା, ସେଟା ମୁଁ ସେ ଫଟୋ ବେଳେ ଦେଇଦେଇଛି।
ମାନେ ଯେତିକି ଉଠୁଥିଲା ସେ ସବୁ ଦେଇଦେଇଛି ହେଲା। ଏବେ ଯାଉଛୁ ଗୋଟେ ପାସପୋର୍ଟ ସାଇଜ ଗୋଟେ ଫଟୋ ଉଠେଇବୁ, ତାପରେ ଯିବୁ ଆଧାର କାର୍ଡ଼ ଯୋଉଠି ହେଉଛି କରେକ୍ସନ୍। ଆଉ ତ ଆମ ତାଳଦଣ୍ଡା କେନାଲ ଏମିତି କାମ ଚାଲିଛି, ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର କାମ ଚାଲିଛି। ତାଳଦଣ୍ଡା କେନାଲ ଭଳିଆ ହବ, ଆଉ ତାଳଦଣ୍ଡା କେନାଲ ଭଳିଆ ହବ ଆମ ପେଟାନାଳ। ବର୍ତ୍ତମାନ ଆମେ ଗୋଟେ ଷ୍ଟୁଡ଼ିଓ ପଳେଇ ଯାଇଛୁ ପାସପୋର୍ଟ ସାଇଜର ଫଟୋ ଉଠେଇବା ପାଇଁ। ଇଂଲିଶ ଲାଇଟ୍ ଫାଇଟ୍ ପୁରା। ବହୁତ ଦିନ ପରେ ମୁଁ ଷ୍ଟୁଡ଼ିଓ ଆଇଲି ଫଟୋ ଉଠେଇବା ପାଇଁ। ଏ ତମର ବି ହଉନା କାହିଁକି? ହଁ, ଟିକେ ଅଇନା ଟିକେ ଦେଖିଦେ, ଦେଖିଦେ। ହଁ, ହେଇଛି। ହଁ, ଦେ, ସେଇଠି ବଜା, ସେଇ ଜାଗାରେ ବଜା ଯା।
ସେ ଆସନ୍ତୁ।
ଆରେ ତୁ ବଜାଉନୁ, ବଜା, ସେ ତ ଆସିକି ଫଟୋ ଉଠେଇବେ ଆଉ।
ଏମିତି ଠିକ ଅଛି ତ?
ହଁ, ଏମିତି ଠିକ୍ ନାହିଁ ଆଉ କ'ଣ? ମୁଁ ମୋବାଇଲରେ ଉଠେଇ ଦେଇଥାନ୍ତି, କ୍ୟାମେରା କେତେ ଉଠେଇ ଦିଅନ୍ତୁ। ଆଉ ମୋ ମୋବାଇଲ ପୁରା ବଢ଼ିଆ ବଢ଼ିଆ, ଏମିତି ନେଇକି ଏ ମାରି ଖଚକିନା ଗୋଟେ ସ୍କ୍ରିନସଟ୍।
ଏମିତି ଠିକ ଅଛି, ଏମିତି ଓନିଟା।
ହଁ, ଠିକ୍ ଅଛି, ବଢ଼ିଆ ଅଛି। ଇସ୍, କି ଷ୍ଟାଇଲ୍ ମା! ସେ କଥା ହେଉଛନ୍ତି, ଆସୁଛନ୍ତି ର, ଛାନିଆ କାହିଁ ହେଉଛି? ଟାଇମ୍ ବି ଡେରି ହେଲାଣି ନା, ସେ ଅଫିସ୍ ବି 12ଟା ବାଜିଗଲାଣି ବି। ତ କାମ ସାରିକି ଯିବା। ଆଉ ବହୁତ ଦିନ ପରେ ମୁଁ ଆଇଲି ଷ୍ଟୁଡ଼ିଓ, ଜାଣିଛ ନା ନାଇଁ?
ମୁଁ ବି ଲାଷ୍ଟ ସେଇଥର ଯୋଉ ଉଠେଇଥିଲି ନାନୀଙ୍କର।
ହୁଁ। ତ ଆମର ଫଟୋ ଉଠା ହେଇଗଲା,
ଦେଖି ଦେଖି ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି।
ଚଲ ତାପରେ କଟିବା। ଆଉ ତ ବର୍ତ୍ତମାନ ଆମେ ଆସିଥିଲୁ ମିଶନ ସ୍କୁଲକୁ, ସେଠି ଆଧାର କରେକ୍ସନ୍ ହେଉଛି। ତ ଏଇଟା ହେଉଛି ମିଶନ ସ୍କୁଲ, ବାହାର ଦେଖେଇବି। ସ୍କୁଲଟା ଗୋଟେ ଅଲଗା ପ୍ରକାର ସ୍କୁଲ, ବହୁତ ପୁରୁଣା ସ୍କୁଲ, କେଉଁ ବ୍ରିଟିଶ ଅମଳ ସ୍କୁଲ ଏଟା। ତାର ଏବେ କରେକ୍ସନ୍ ହେବ। ତ ଫାଇନାଲି ବର୍ତ୍ତମାନ କାମ ଦାମ ସବୁ ସରିଲା। ମିଶନ ସ୍କୁଲ ବହୁତ ଦିନ ପରେ ରଙ୍ଗ ଫଙ୍ଗ ହେଇ ପୁରା ସଫାସୁତୁରା ହେଇ ପୁରା ଚାଙ୍ଗା ଦେଖାଯାଉଛି। ଏ ସ୍କୁଲରେ ମାମୁଁ ପଢ଼ୁଥିଲେ ହେଲା, ମାମୁଁଙ୍କ ସ୍କୁଲ ଏଇଟା। ମାନେ ଏ ସ୍କୁଲଟା କହିବାକୁ ଗଲେ ଗୋଟେ କଟକର ଗୋଟେ ଲ୍ୟାଣ୍ଡମାର୍କ ସହିତ ଗୋଟେ ହିଷ୍ଟ୍ରି ହେଲା। ଏତେ ପୁରୁଣା ସ୍କୁଲ, ବହୁତ ପୁରୁଣା ସ୍କୁଲ, ଅଂଗ୍ରେଜମାନେ ତାଙ୍କ ଅମଳରେ କରିକି ଯାଇଛନ୍ତି। ଖାଲି ମେଣ୍ଟେନାନ୍ସ ଟିକେ କମି ରହୁଛି, ଆଉ ଟିକେ ଭଲରେ ମେଣ୍ଟେନାନ୍ସ ହେଲେ ଆଉ ଟିକେ ସ୍କୁଲଟା ଟିକେ ଭଲରେ ଯିବ। ଆଉ ଛୁଆ ବି ଏବେ ଦୁନିଆ ପଢ଼ୁଛନ୍ତି ପିଲା, କିନ୍ତୁ ଆଗ ଅପେକ୍ଷା ବଢ଼ିଆ। ଏ ସ୍କୁଲଟା ମସ୍ତ ଲାଗେନି ସବୁବେଳେ। ତ ଯିବା, ଗରମରେ ପୁରା ମୁଣ୍ଡ ଖରାପ ହେଇଗଲାଣି। ତାପରେ ପାଖରେ ତ ଗୋଟେ ସ୍ନୋବଲ୍ର ଅଛି, ସ୍ନୋବଲ୍ ଗୋଟେ ଆଇସ୍କ୍ରିମ୍ ଖାଇଦେଇକି ପଳେଇବା। ଆଉ ଚାଲ, ଗାଡ଼ି ମୁଁ ସେପଟେ ବାହାରେ ରଖି ଯାଇଥିଲି। ଦେଖି ଆରେ ଭାଇ, ତୋ ଉପରେ ଭରସା ନାହିଁ।
ତମେ କଣ ଚାଲି
ନାଁରେ ସେ ଆଧାର କାର୍ଡ଼ ଫର୍ମ ଫିଲ୍ଅପ୍ ବେଳେ ଏତେ ସ୍ପେଲିଂ ଭୁଲ ଭାଲ ଲେଖୁଛି, ମାନେ ନିଜ ସୁମି ତମେ ଆମରି ଟାଇଟେଲ୍ କେମିତି ଭୁଲ ଲେଖୁଛ ମୁଁ ବୁଝିପାରିଲିନି।
ତମେ କେତେ ମିଛ କଥା କହୁଛ। କେତେ ହଡ଼ବଡ଼ କରିଦଉଛ।
ତମେ ମୋତେ ବାହା ହେଇନ କି? ହଁ, ତମ ସ୍ପେଲିଂ।
ARYA କୁ ମୁଁ ARAY ଲେଖି।
ହଁ, ଆରେ ଆରେ ନା କାରେ।
ଚାଲ।
ଚାଲ, ଖରା ତ ହଉଛି। ଆଉ ଗୋଟେ ହେଇଗଲା। ଓକେ, ତ ବର୍ତ୍ତମାନ ଆମର ଆସିଛନ୍ତି କେଉଁଝର ଦୁଇ ଜଣ ଭାଇ ଆସିଛନ୍ତି। ଭାଇ, ଏଇ ଭାଇଙ୍କୁ ତ ଜାଣିପାରୁଥିବ, ଆମର ଯୋଉ କେଉଁଝର ଯୋଉ ମିଟଅପ୍ ତ ନୁହେଁ, ଯାଇଥିଲୁ ଆମେ ଏମିତି ବୁଲିବା ପାଇଁ। ଭାଇ ଆମର ବାଟରେ ଦେଖା, କୋଉ ଜାଗାଟା ଯୋଉ ଦେଖାଇଥିଲ?
ଘସିପୁରା।
ଘସିପୁରା।
ଆଜ୍ଞା।
ତ ସେଠି ଭାଇ ଦେଖାଇଥିଲେ। ଭାଇ ଆଜି ଆସିଥିଲେ କଟକ, ତାଙ୍କର ଟିକେ କାମ ଥିଲା। ତ ମୁଁ କହିଲି ଆସ ଟିକେ ଭାଇ, ଟିକେ ଦେଖା ଦେଖା ହେଇଗଲେ, ଟିକେ ସୁଖ ଦୁଃଖ ହେଇଗଲେ ଭଲ ଲାଗିବ ନା କଣ?
ଆଜ୍ଞା, ଆଜ୍ଞା, ଭଲ ସବୁ।
ଆଉ ସବୁ ଠିକ୍ ଠାକ୍ ପୁରା? ଦେହ ମୁଣ୍ଡ ଚାଙ୍ଗା ଅଛି ତ?
ଆଜ୍ଞା, ପୁରା ଚାଙ୍ଗା।
ହେଲା ଏଇ ଭାଇ ଠିକ୍ ଚାଲିଛି ଭାଇ।
ଆପଣଙ୍କୁ ଦେଖିଦେଲି ପୁରା ଚାଙ୍ଗା। ଭାଇ।
ଭାଇ ହେଲା, ଆଉ ଠିକ୍ ଅଛି, ଭାଇଙ୍କ ସହିତ ଟିକେ ଦୁଃଖ ସୁଖ ହେଇକି ତାପରେ ଯିବା ଲଞ୍ଚ ଫଞ୍ଚ କରିବା। ଆଉ ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି। ଭାତ, ବେସନ ତରକାରୀ, ଏଟା ଶାଗ ମୁଗ ବୋଧେ, ତା ସହିତ କଲରା ଆଳୁ ଚିପ୍ସ। ଚାଲ ଆଗ ଭିଡ଼ିଓ ଖାଇଦେବା, କାରଣ ଟାଇମ୍ ଆସିଗଲାଣି ଭାଇ, 3:20 ହେଲାଣି। ଆଉ ତ ଭୋକ ଜୋର ହେଲାଣି, ଖାଇଦିଏ, ତାପରେ କଥା ହେଉଛି। ଆଉ ଓକେ, ତ ଲଞ୍ଚ ଫଞ୍ଚ ସରିଲା, ମସ୍ତ କରି ଲଞ୍ଚ ଖାଇଲା ପରେ ମୋର ନିଦ ଅଲଗା ପରେ ହେଲା, ଶୋଇପଡ଼ିଥିଲି। ତାପରେ ଉଠିଲି, ବୋଉ ଆସି ଉଠେଇଲା। ତ ବୋଉ ଆଗେ ଯେ ଆମ୍ମା ଏଇଟା ତାକି ତୁ ମୁଠୁ ପାଇଁ ତୁ ଖାଲି ଆଉଛୁ ନାଇଁ, ଆମ ପାଇଁ ତ ଆସୁନୁ। ସତଟା ଆମକୁ ତ ତୁ ଗୋଟେ ଭଲ ପାଉନୁ, ଯାହା ଖାଲି ମୁଠୁ ପାଇଁ ତୁ ଆଉଛୁ। ସେତେବେଳେ ଆଇଲା ପଟୁ ଖାଲି ମୁଠୁ ମୁଠୁ ଉଠୁ, ମୁଠୁ ମିଠେ ମୁଠୁ ମିଠେ।
ଆ
ତାରି ପାଖେ ମୁଁ ସିଏ ବି ବୋଉକୁ ଛାଡ଼ିକି ଯାଉନି।
ନାଇଁ ନା ବା,
ଯେତେବେଳେ ବୋଉ ଆସିଲାନି ସେତେବେଳେ ସେ ବୋଉର ଗୋଡ଼ ପାଖରେ ଶୋଇଛି।
ସେ ତମ ରୁମ୍ କେବେ ଯିବନି।
ନା, ହଉ ଚାଲୁ। ଆଉ ତମେ ଏମିତି ଜେଜେମା ନାତି ଏମିତି ଏନ୍ଜୟ କର। ଆଉ ମିଠି ତାର ସେପଟେ ସୁମି ପାଖରେ ଜଗିଛି। ସୁମି ତାର କ'ଣ ରୋଷେଇ ଫୋଷେଇ କରିବ। ମିଠି ମହା ଚାଲାକ ଅଛି, ଯୋଉଠି ଖାଇବା ଯୋଉଠି ସେ ସେଇଠି।
ସେ ଖାଇବା ସେଇଠି।
କ'ଣ ଆଣିଛୁ କ'ଣ ଗୋଟେ କରିବା ପାଇଁ?
ଆଁ
ମୁଁ ସେ ଗେନ୍ଧା ଗନ୍ଧିଆ ପିଠା।
ହଁ, ଗନ୍ଧିଆ ପିଠା ନା ଆଉ କିଛି।
ଆଉ କ'ଣ ଗନ୍ଧିଆ ପିଠା ନୁହେଁ କ'ଣ?
ତୁ ତ ଆଣିଦେବୁନି, ତୁ କାଇଁ କହିବୁ?
କୋଉଠୁ ତାଳ ଫାଳ ନେଇଯାଉଛି ସେ ତାଳ, ଯୋଉ ତାଳ ଗୋଟେ ହଳଦିଆ ତାଳ ପିଠା କରନ୍ତି, ମାନେ ସେ ମୋର ସେ ପିଠା ମୋତେ ଭଲ ଲାଗେନି, କିନ୍ତୁ ସେ ଜିନିଷ ଗୋଟେ ଏମିତି ଜିନିଷ ଏତେ ଗନ୍ଧାଏ।
ଇଲାକା ଗନ୍ଧାଏ।
ଆଉ କ'ଣଟା, ଆଉ କ'ଣ ବାସ୍ନା ହୁଏ? ହେଁ, ତୁ ଯାହା କରୁଛୁ କର, ସେ ଯୋଉ ତାକୁ ବାଟିବୁ, ଯୋଉ ଚକୁଟିବୁ, ତାକୁ ଜମା ଫ୍ରିଜରେ ରଖିବୁନି।
ତୁ କଣ ଜାଣିଛୁ କହନି? ହଁ, ମୁଁ ଘୋଡ଼େଇ ରଖିବି,
ନା ନା ନା, ତୁ ସେ ପାଠ ମତେ ଶିଖାନି। ମାନେ ତା ଫ୍ରିଜରେ ରଖିବୁ ଯଦି, ସେ ଟମାଟୋ ସସ୍ ବି ସେମିତିଆ ଗନ୍ଧେଇବ, ଚିଲି ସସ୍ ବି ସେମିତିଆ ଗନ୍ଧେଇବ। ଏତେ ବେକାରିଆ ପିଠା ଗୋଟେ।
ମୁଁ ଟିଫିନ ଭିତରେ ପୁରେଇ ରଖିବି।
ନା, ତୁ ତ ମୁଁ ଫ୍ରିଜରେ ପୁରେଇ ଦେବିନି ନା, ଇମ୍ପସିବଲ୍। ଜମା ମତେ ସେ କଥା କହନି। ତୁ ତ ବାହାରେ ରଖିବୁ, ଜମା ଭିତରେ ରଖେଇ ଦେବିନି। ପିଠା ଆଣିବ ବୋଲି ସେପଟୁ ନେଇକି ଆଇଛି ମଙ୍ଗଳା ପାଖରୁ ତାଳ।
ମୁଁ ଖାଇ
ତୁ ଖାଲି ପିଠା ପାଇଁ ଆଇଛୁ ନା? ପିଠା ପାଇଁ ଆଉ ମୁଠୁ ମୁଠୁ ଦେଖା କରିବା ପାଇଁ। ସେ ଆଇଲା ଭାକୁର।
ଭାକୁର ତମେ କଣ?
କେଜାଣି
ମୁଁ ନା
ମଗର ମଗର ମଗର।
ଭାକୁର ମଗର ଗୋଟେ ନା ନା, ମଗରଟା ଠିକ ଥିଲା।
କୁମ୍ଭୀର କୁମ୍ଭୀର ତୁ। ଆଉ ତାର ମଗର ମାଛ କୁମ୍ଭୀର କହିଦବୁ ନା।
ହଁ, ଭାକୁରକୁ ମଗର ଠିକ ଅଛି।
କଣ
ଏମିତି ଆସିଥିବ, ସେ ତଳପଟେ ମୁଣ୍ଡ କାଢି ଅନେଇବ। କ'ଣ ତାକୁ ସବୁବେଳେ ଲୁଗାରେ ଖେଳିବାକୁ ମଜା ଲାଗେ। ହଉ, ସେମିତି ଖେଳ। ଓକେ, ତ ବର୍ତ୍ତମାନ ମୁଁ ଚାଲିଲି, ଟିକେ କାମ ଅଛି।
କରେଇଦବ
କିଛି କାମ ନାହିଁ।
ତମେ ତ ସବୁ ଜାଣିଛ, ବୁଝିଲ? ତମେ ସବୁ ଜାଣିଛ।
ମୟୂର ବାହାରେ ନାଚିବାକୁ ଯାଉଛି।
ମେଘ ତ ନାହିଁ।
ସେ ଖାଲି ମେଘରେ ବାହାରେ ନାଚିବାକୁ।
ମୟୂର ବିନା ମେଘରେ ବି ନାଚେ ହେଲା, କସାଇ ମଣ୍ଡିରା ମୟୂର। ତ ବର୍ତ୍ତମାନ ଚାଲ ଟିକେ ମୁଁ ଯାଉଛି କୁଆଡ଼େ। ହଁ, କମ୍ପ୍ୟୁଟର ପାଇଁ ଗୋଟେ ମନିଟର ଦେଖିବା ପାଇଁ ହେଲା। ମନିଟରଟା ଅନଲାଇନ୍ ପ୍ରାଇସ୍ କେମିତି କ'ଣ ଅଛି, ଅଫଲାଇନ୍ ପ୍ରାଇସ୍ କେମିତି କ'ଣ ଅଛି, ଟିକେ ଚେକ୍ କରିକି ଟିକେ କମ୍ପେୟାର କରିକି ଅର୍ଡ଼ର କରିବାନି, ଅର୍ଡ଼ର ପରେ କରିବା। ଏବେ ଯାଉଛି ଖାଲି ଦେଖିବା ପାଇଁ। ଆଉ ଏଇ ଯେଉଁ ଘରଟା ଗୋଟେ ଲାଗିଛି, ଛୋଟିଆ ଛୋଟିଆ ଘର ଗୁଡ଼ା, ଏଠି ଗୋଟେ ସେଠି ଗୋଟେ, ସବୁଆଡ଼େ ଲଗେଇଛି। ଯେତେବେଳେ ସୁମି ଆଉ ବୋଉ ଦୁଇ ଜଣ ମିଶିକି ମୋତେ ଘରୁ ବିଦା କରିଦେବେ, ସେତେବେଳେ ମୁଁ ଆସି ଏଇ ଘରେ ରହିବି। ଜଷ୍ଟ କିଡ଼ିଂ। ଏଇ ଘରେ ଏମିତି ଚାବି ରଖିବା ଟାଇପ୍ର ହେଇଛି। ଆଉ ଚଲ, ତ ବର୍ତ୍ତମାନ ଯିବା ମନିଟର। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବାଦାମବାଡ଼ିରେ, ବ୍ରିଜ୍ ଦେଖି ଜାଣିପାରୁଥିବେ। ଏବେ ଯିବା, ଏଇ ଆଗରେ ହିଁ ଗୋଟେ କମ୍ପ୍ୟୁଟର ଦୋକାନ ପଡ଼ି, ସେଇଠୁ ମୁଁ ମୋର ପିସି ବି ବିଲ୍ଡ କରିଥିଲି, ସେଇଠି ବନେଇଥିଲି କମ୍ପ୍ୟୁଟରଟା ମୋର। ଦେଖିବା ସେଇଠି ଯେଉଁ ମନିଟରଟା ଖୋଜୁଛି ସେଇ କମ୍ପାନୀର ସେଇ ସାଇଜ୍ର ଅଛି ନାହିଁ, ଯଦି ଥିବ ତ ଭଲ କଥା, କିଣିବା। ଓକେ, ତ ଭାଇଙ୍କ ଦୋକାନରେ ପହଞ୍ଚୁ ପହଞ୍ଚୁ ମୋର ଆଖିଟା ଟାଣି ନେଲା ଫାର୍ଷ୍ଟ ଏଇ ଯେଉଁ କଲରଫୁଲ୍ ଗେମିଂ ପିସି ଗୁଡ଼ା, ଯେଉଁ କ୍ୟାବିନେଟ୍ ଗୁଡ଼ା ଦେଖୁଛନ୍ତି କେମିତି ମୁସ୍କିଲ ହେଇଛି, ଚାଙ୍ଗା ଦେଖାଯାଉଛି, ମାନେ ମନ ଲୋଭେଇ ନେଲା। ପର୍ଟିକୁଲାର ଏଇ ମଡ଼େଲଟା, ଏଇଟା ବଢ଼ିଆ ଦେଖାଯାଉଥିଲା। ତ ଦେଖିବା କ'ଣ ହେଉଛି, ପ୍ଲାନ୍ କରିବା। ଆଉ ଓକେ, ତ ଯେଉଁ ମନିଟର ପାଇଁ ଆସିଥିଲି ସେଟା ତ ନାହିଁ, ସେ କହିଲେ ଅର୍ଡ଼ର କଲେ ହିଁ ଆସିପାରିବ। ତ ଏବେ ଠିକ୍ ଅଛି, ଏବେ କିଛି ଅର୍ଡ଼ର କରିନି ମୋର, ଠିକ୍ ଅଛି। ଆଉ କିଛି ଦିନ ଯାଉ, 3-4 ଦିନ ଯାଉ, ତାପରେ ଅର୍ଡ଼ର କରିଦେବା। ଅର୍ଡ଼ର କଲା ପରେ ଆଇଲା ପରେ ଇନଷ୍ଟଲ୍ କରିବା। ଆଉ ଗୋଟେ ଯେଉଁ ପିସି ଗୁଡ଼ା ଦେଖିଲେ ଭାଇ, ସେ ପିସି ଗୁଡ଼ା ଯେଉଁ କ୍ୟାବିନେଟ୍ ଗୁଡ଼ା ମସ୍ତ ମସ୍ତ ହେଇଛି। ଇଚ୍ଛା ତ ହେଉଛି, କିନ୍ତୁ ଦେଖିବା କ'ଣ ହେଉଛି। ଆଉ ତ ବର୍ତ୍ତମାନ ଏବେ ଯିବା ସେ ସାଇଡ଼ରେ ଟିକେ ଗୋଟେ ହେଲମେଟ୍ ଦୋକାନ ଅଛି, ସେଠି ହେଲମେଟ୍ ଟିକେ ଦେଖିଦେବା କେମିତି କ'ଣ ଅଛି। ଯଦି କିଛି ଭଲ ଲାଗିବ ତ ନେବା, ନହେଲେ ନାହିଁ ବୁଲି ପଳେଇ ଆସିବା। ତ ବର୍ତ୍ତମାନ ଆମେ ହେଲମେଟ୍ ଦୋକାନ ପଳେଇ ଯାଇଛୁ, ଦେଖୁଛୁ। ଏଇ ଡୋମିନେଟରଟା ହିଁ ମୋତେ ବହୁତ ବଢ଼ିଆ ଲାଗେ। ଆର ବ୍ଲାକ୍ କଲର୍ଟା ଦେଖୁଛନ୍ତି, ବ୍ଲାକ୍ କଲର୍ ପୁଣି ଏକ୍ସେଲ୍ ବାଲା ବଡ଼ ସାଇଜ୍, କାରଣ ମୋ ମୁଣ୍ଡଟା ଟିକେ ବହୁତ ବଡ଼। ହେଲା ତ ଭଲ କଥା, ଦେଖିବା, ନହେଲେ ଯଦି ଆକୁ ବି ଯଦି ହେବ ଯଦି ପୁଣି ଅର୍ଡ଼ର କରିବାକୁ ପଡ଼ିବ, କାରଣ ଏଇଟା ବଡ଼ ସାଇଜ୍ ଗୁଡ଼ା ବେଶୀ ବେଶିକି ରଖନ୍ତିନି। ଦେଖିବା କ'ଣ କହୁଛନ୍ତି।
ତ ଏଇଟା ଗୋଟେ ଆଜର ଗୋଟେ କାର୍ବନ ଫାଇବର ଭଳିଆ ଟ୍ରାଏ କରୁଛି, କିନ୍ତୁ ଦେଖୁନ ମୋ ଗାଲ ଦେଖୁନ। ଆକ୍ଚୁଆଲି ହେଲମେଟ୍ ଏକ୍ସେଲ୍ ଠିକ୍ ଅଛି, କିନ୍ତୁ ମୁଁ ମୋଟା ଲୋକ ବୋଲି ମୋ ଗାଲଟା ଦେଖ ପୁରା ପିଚକି ହେଇଯାଇଛି, ସେଥିପାଇଁ ଟିକେ ଅଖାଡ଼ୁଆ ଲାଗୁଛି। ଆଉ କିନ୍ତୁ ଡମିନେଟରଟା କିନ୍ତୁ ଚାଙ୍ଗା ଲାଗେ, ଯେଉଁଟା ମୁଁ ଦେଖୁଥିଲି ତଳେ। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ଚୌଧୁରୀ ବଜାର ଦେଇକି ଗୋଟେ ନୟା ସଡ଼କ ଗୋଟେ ବଢ଼ିଆ ଜାଗାରେ ସ୍ୟାଣ୍ଡୱିଚ୍ ମିଳେ ହେଲା। ତ ଆଜି ଟିକେ ସୁମି ମୋ ଉପରେ ରାଗିଛି, ସେଥିପାଇଁ ତା ପାଇଁ ନେଇକି ଯାଉଛି ସ୍ୟାଣ୍ଡୱିଚ୍। ଆଉ କାହିଁକି ରାଗିଛି କ'ଣ ପାଇଁ ଏଟା ଘରେ ଗଲେ କହିବି। ଆଉ ତ ତାକୁ ଟିକେ ଖାଇବାକୁ ଟିକେ ଦେଇଦେଲେ, ସ୍ୟାଣ୍ଡୱିଚ୍ ହେଲା, ମୋମୋ ହେଲା, ମୋମୋ ତ ତାକୁ ଦଉନି, ସ୍ୟାଣ୍ଡୱିଚ୍ ଟିକେ ଦେଇଦେଲେ ଟିକେ ଖୁସି ହେଇଯିବ। ଆଉ ତ କେଉଁଠୁ ନେଉଛି ଦେଖନ୍ତୁ ଭାଇ, ତାଙ୍କ ଟେଷ୍ଟ କିନ୍ତୁ ଭାଇ ଅଲଗା ପ୍ରକାର। ସେ ସ୍ୟାଣ୍ଡୱିଚଟା କେଉଁ ଜାଗାରେ, ଆମର ଏଇ ନୟା ସଡ଼କ। ଆଉ ଚାଲନ୍ତୁ ତାହେଲେ ଆମର ଚୌଧୁରୀ ବଜାର ଛକ। ଆଉ 2-3 ମାସ ପରେ ମେଢ଼ର ସମାଗମ ଏଇଠି ହେବ। ଆଗକୁ ବହୁତ ସାରା ପୂଜା ପର୍ବାଣୀ ଆସୁଛି, କଟକର ଯେଉଁଟା ଫେମସ୍ ଦୁର୍ଗା ପୂଜା, କାଳୀ ପୂଜା, ବହୁତ ସାରା ଜିନିଷ ଆସୁଛି। ତ ଆଗକୁ ଆହୁରି ପୁରା ଦେଖିବେ। ଆଉ ଓକେ, ତ ଏଇଟା ହେଲା ସେଇ ସ୍ୟାଣ୍ଡୱିଚ୍ ଦୋକାନ, ଜୟ ମାତା ଦି ସ୍ୟାଣ୍ଡୱିଚ୍। ଏଠି ବହୁତ ସାରା ଆଇଟମ୍ ମିଳେ, କିନ୍ତୁ ତାଙ୍କର ସ୍ପେଶାଲ ସ୍ୟାଣ୍ଡୱିଚଟା ହିଁ ବହୁତ ବଢ଼ିଆ ଲାଗେ। ଆଉ ଆଡ୍ରେସ୍ ହେଲା ନୟା ସଡ଼କ। ବନ୍ଧୁଗଣ, ଫାଇନାଲି ଆମର ପଳେଇଲା ସ୍ୟାଣ୍ଡୱିଚ୍, କିଛି ଏମିତି ଦେଖାଯାଉଛି, ଟେଷ୍ଟ ଅଲଗା ପ୍ରକାର। ତ ମୁଁ ଗୋଟେ ଖାଇଦିଏ, କାରଣ ଏଇଟା ଥଣ୍ଡା ହେଲେ ଭଲ ଲାଗିବନି। ତ ଖାଇଦେଇକି ସୁମି ପାଇଁ ପାର୍ସଲ ନେଇକି ପଳେଇବା। ଚାଙ୍ଗା ଦେଖାଯାଉଛି କିନ୍ତୁ। ନିଅ, ତମ ପାଇଁ ଆଣିଛି, ଖୋଲିକି ଦେଖ କ'ଣ।
କ'ଣଟା? ମୋ ହାତ ଅସନା, ତମେ ଖୋଲି ଦେଖୁନ।
ନା, ମୁଁ ଖୋଲି ଦେଖିବି, ତମେ ନା।
ପେଟିସ୍,
ପେଟିସ୍ ନୁହେଁ, this is different ଜିନିଷ।
ମିଠା ପେଟିସ୍।
ନା, ମିଠା ପେଟିସ୍ ତମେ ବୁଝିଲ, ତମର ଗୋଟେ ବୋଉର ଗୋଟେ ଦେଇଦିଅ। ତମେ ରାଗିଛ ନା ମୋ ଉପରେ, ସେଥିପାଇଁ ଟିକେ ତମକୁ ଟିକେ ଖୁସି କରିବା ପାଇଁ, ମଜା କରିବା ପାଇଁ ନେଇକି ଆଇଲି।
ଇଏ କ'ଣ?
ଆଉ ଦେଖୁନ।
ବ୍ରେଡ୍ ପକୋଡ଼ା।
ନା।
ହଁ,
ନା,
ଚିଜ୍ ସ୍ୟାଣ୍ଡୱିଚ୍।
ଚିଜ୍ ସ୍ୟାଣ୍ଡୱିଚ୍ ହେଲା। ତାକୁ ଟିକେ ଅନେଇଲ, ଆଉ ଟିକେ ଚିଜ୍ ପକେଇକି ମାଇକ୍ରୋୱେଭରେ ଗରମ କରିକି ପକେଇଲେ ପକେଇବ, ତମ ଇଚ୍ଛା।
ଆଉ କାଇଁ ଚିଜ୍ ପକେଇବି?
ସେଠି ଖାଇଲେ କିନ୍ତୁ ବେଶୀ ବଢ଼ିଆ ଲାଗେ, ସେଠି ପୁରା ମାନେ ଅଲଗା ପ୍ରକାର ଲାଗେ। ତାକୁ ଟିକେ ଯଦି ହବ ଯଦି
ଗରମ କରିଦଉଛି, ବୋଉଙ୍କୁ ନେଇକି ଦିଅ।
ହୁଁ, ଦୁଇଟା ତମର ଗୋଟେ ମୋର ଗୋଟେ ଖାଇଦିଅ ଆଉ। ହେଲା, ତମ ରାଗ ଥଣ୍ଡା ହେଲା। ହଁ।
ଆ ବୋଉ, ମୋ ମୁଣ୍ଡ। ଏଇଟା ମାଇକ୍ରୋୱେଭରେ ଭର୍ତ୍ତି କର। ମୁଁ ଖାଲି ଆଳୁଟା ପକେଇକି ଯାଉଛି ଖାଇବି। କାଗଜ ସହିତ ପୁରା କିଛି ହବନି।
ହଁ, କାଗଜ ବି ଅସୁବିଧା ନାହିଁ ତ।
କୋଉଠୁ ଆଣିଲ ଏଟା?
ଆରେ, ଯୋଉଟା ମଝିରେ ଥରେ ଖାଇଥିଲି, ତମେ କହିଲ ଖାଇକି ପଳେଇଲ, ଦୁନିଆ ଟ୍ୟୁସନ୍ କଲ ମତେ, ସେଇଠୁ ଆଣିଲି।
ଚଟଣି ବି ଦେଇଛି।
ଚଟଣିଟା ମୁଣ୍ଡ ଖରାପ ଚଟଣି। ମୋ ବୋଉ କହିଲା, ଇଏ କ'ଣ ପେଟିସଟାକୁ ଆଣିକି ତାପରେ ଏମିତି କାଦୁଅ ମାଦୁଅ ପଡ଼ିଛି। ଭଲ ଲାଗୁଛି। ଆରେ, ଚଟଣି ଦେଇନି ତତେ, ଚଟଣି ର ଚଟଣି ଦବ ସେ ଚଟଣି।
କି ଚଟଣି?
ବଢ଼ିଆ ଚଟଣି, ରାଗ ଚଟଣି ପୁରା ମୁଣ୍ଡ ଖରାପ, ବଢ଼ିଆ ଲାଗିବ।
ମୁଁ ତାକୁ ଆଗକୁ ମାଲପୁଆ ଖାଇ ଖୁସି ହେଇଗଲି।
ମାଲପୁଆ ଭାଇ ଖୁସି ହେଇଗଲେ। ହେ ପ୍ରଭୁ, ଦେଖ ସେ ସ୍ୟାଣ୍ଡୱିଚକୁ ମାଲପୁଆ କହିସାରିଲାଣି ମୋ ବୋଉ, କ'ଣ କହିବ। ମିଟି ଦେଖୁଛୁ, ମିଟି କିନ୍ତୁ ଅନେଇଛି, କହୁଛି କ'ଣ ଜେଜେମା ଖାଇଦଉଛି, ମୋତେ କିଛି ଦଉନି। ଦେଖ ଦି ଜଣ କିନ୍ତୁ ଅନେଇଛନ୍ତି। ଏ ପ୍ରଭୁ, ମୋ ଝିଅକୁ ଦଉନାହାନ୍ତି, ମୋ ପୁଅ ଝିଅକୁ।
କାମ ନୁହଁ,
ହେଁ ହେଁ, ନା, ଆକ୍ଚୁଆଲି ତତେ ଏ ଜିନିଷ ଟିକେ ଲାଗିବନି, କିନ୍ତୁ ଏ ଜିନିଷ ଆମକୁ ବହୁତ ଲାଗିବ, ବଢ଼ିଆ ଲାଗୁଛି।
ଚାଟ ଭଳିଆ ଲାଗୁଛି।
ତା ତୁ ଖାଇବୁନି କ'ଣ ତମେ?
ପିଜା ବର୍ଗର।
ଏମିତି ଏତେ ବଢ଼ିଆ ଜାଗାରୁ ଆଣିଲି, ଆଉ ଛାଡ଼।
ମୁଁ ମାଲପୁଆ ଖାଇ
ମୋ ବୋଉକୁ ଆକ୍ଚୁଆଲି ଏଇ ଜିନିଷ ମାନେ ଇଂଲିଶ ଜିନିଷ ପେଟିସ୍ ଫେଟିସ୍ ଏତେ ବାଗ ଲାଗେନି। ପେଟିସ୍ ଟିକେ ଭଲ ଲାଗେ, ପନିର ପେଟିସ୍, କିନ୍ତୁ ବର୍ଗର, ପିଜା ଏଗୁଡ଼ା ମୋ ବୋଉକୁ ଭଲ ଲାଗେନି।
ତାଳ ପିଠା
ଛାଡ଼।
ମୁଁ ମାଲପୁଆ ଖାଇ ଖୁସି ହେଇଗଲି।
ମାଲପୁଆ ଭାଇ ଖୁସି ହେଇଗଲି ନାଇଁ? ତମେ ଟ୍ରାଏ କଲ, ବହୁତ ମାଲପୁଆ ଆଶା କରିଥିଲ, ତାକୁ ଭଲ ଲାଗିଲାନି, କହୁଛି ମାଲପୁଆ ଖାଇବ।
କୋଉ ସସ୍ଟା ଭଲ ସାର୍? ରେଡ୍।
ସବୁ ଦିଅ ତାକୁ, ତିନିଟା ଯାକ ଚଟଣି ଚାଙ୍ଗା, ତିନିଟା ଯାକ ଚଟଣି ଚାଙ୍ଗା,
ସେ ଭାବୁଥିଲା ଛେନାପୋଡ଼।
ଭଲ ହେଇଛି, ଓଭରଅଲ୍ ଭଲ ହେଇଛି। ଚଟଣିଟା ବଢ଼ିଆ ହେଇଛି।
ଚଟଣିଟା କିନ୍ତୁ ବେଶୀ ବଢ଼ିଆ ହେଇଛି। ଅଧିକ ଖାଇଦେ, ବହୁତ ତାର ଖାଇଲେନି, ମୁଁ ଖାଇଦେବି ତାର। ଆଉ
ବଢ଼ିଆ ହେଇଛି ଚଟଣିଟା।
ଓକେ, ତ ଡିନର ରୂପରେ ଆମର ତ ସ୍ୟାଣ୍ଡୱିଚ୍ ଖିଆ ହେଇଯାଇଥିଲା, ତ ଟୋଟାଲ ପେଟ ପୁରା ଫୁଲ୍। ତ ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।